ଅତୀତ କାଳ। କଣ? ଅତୀତ କାଳ ହେଲା, ପାଷ୍ଟ ଟେନ୍ସ। ଲିଲି, ତୁ ନଥିଲୁ ସେ କ୍ଲାସରେ, ବୁଝେ ହେଲା, ନୋଟ୍ସ ବନାଇବୁ। ପିଲାମାନେ ତ କେତେ ଜଣ ନୋଟ୍ସ ବନାଇଛନ୍ତି ଅଲରେଡି। ଏଇଟା ମୁଁ ଗୋଟେ କ୍ଲାସ କରିଥିଲି ନାଇଁ କି? ତାଙ୍କେ ମାନେ ବନେଇଛନ୍ତି, ତାଙ୍କର ରିଭିଜନ ହଉଛି, ରିକଲ୍ କଲା ଭଳିଆ ହଉଛି ତାଙ୍କର। ହେଲା, ତୁଇ ନଥିଲୁ, ତୁଇ ବନା ନୋଟ୍ସ। ହେଲା, ହେଲେ କଣ ଟେନ୍ସ ଓଡ଼ିଆରେ କଣ? କାଳ। ହେଲା, ସୋ ଓଡ଼ିଆରେ ଆମେ ତିନିଟା ଯାକ କାଳ ଏକା କରିଥାଉ, କହିଥାଉ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ, ଅତୀତ କାଳ, ଏମିତି କାଳ କାଳ କହିଥାଉ, ହଁ ନା ନାଇଁ? କିନ୍ତୁ ଇଂରାଜୀରେ ଟେନ୍ସ ଟେନ୍ସ ହୁଏ ନାହିଁ। ମାନେ କଣ? ଦୁଇଟା ଏକା ଟେନ୍ସ। କଣ? ପ୍ରେଜେଣ୍ଟଟା ଗୋଟେ ଟେନ୍ସ ଆଉ ପାଷ୍ଟ ଗୋଟେ ଟେନ୍ସ। ହେଲା, ଫ୍ୟୁଚରଟା not tense. Future is a time. Future is a time. Okay?
Yes, sir.
So ମନେ ରଖିବ ଏଇଟା, ବୁଝିହେଲା? ଆଚ୍ଛା, ହେଲେ ଆମର ପ୍ରେଜେଣ୍ଟ ଟେନ୍ସ ହେଲା, ପାଷ୍ଟ ଟେନ୍ସ ହେଲା। ପ୍ରେଜେଣ୍ଟ ଟେନ୍ସ କଣ? ବର୍ତ୍ତମାନ କାଳ। ପାଷ୍ଟ ଟେନ୍ସ କଣ? ଅତୀତ କାଳ। ହେଲା, ଆଉ ରହିଲା କଣ? Future time. Future time 3 number ହେଲା କଣ? Future time. ଫ୍ୟୁଚରଟା ଟାଇମ ପିଲାମାନେ, ବୁଝିହେଲା? ଟାଇମ ମନେ ରଖିବ, ଭବିଷ୍ୟତ ସମୟ କହିବା according to English. Okay, English ର କଣ୍ଡିସନ ହିସାବରେ ଏଟାକୁ ଆମେ ଭବିଷ୍ୟତ ସମୟ କହିବା। ଭବିଷ୍ୟତ ସମୟ, ଭବିଷ୍ୟତ ସମୟ, ବୁଝିହେଲା? କାହିଁକି ନା ଫ୍ୟୁଚର ଟାଇମ ଲେଖିଲୁ ତ, ସେଥିପାଇଁ ଟାଇମ ମିନ୍ସ ସମୟ, ଭବିଷ୍ୟତ ସମୟ। କିନ୍ତୁ ଓଡ଼ିଆରେ ଜେନେରାଲି ଆମେ କହିଥାଉ ଭବିଷ୍ୟତ କାଳ ବୋଲିକି। ଇଂରାଜୀରେ ଭବିଷ୍ୟତ କାଳ ହୁଏ ନାହିଁ। ହେଲା, ଫ୍ୟୁଚରଟା ଟାଇମ ହୁଏ, ଫ୍ୟୁଚରଟା ଟାଇମ। ବାରମ୍ବାର କହୁଛି, ଏଗେନ୍ ଆଣ୍ଡ ଏଗେନ୍ ରିପିଟ କରୁଛି, ମନେ ରଖିବ ଯେମିତିକି ନ ଭୁଲ। ଓକେ, କୋଶ୍ଚିନ୍ ପଚାରି ଦଉଛି, ସେଥିପାଇଁ କହୁଛି, ବୁଝିହେଲା? ଆଚ୍ଛା, ହେଲେ ପିଲାମାନେ, ଏବେ କୋଶ୍ଚିନ୍ ଆସୁଛି କଣ ନା ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର। ହେଲା ସାର୍, ୟାର କଣ ଅଛି, ଏଇଟା କଣ ନାଇଁ କି? ହେଲେ ୟାର ଆମେ ଜାଣିଛୁ କଣ, ଚାରିଟା ରୂପ ଅଛି, ହଁ ନା ନାଇଁ? Every tense has four forms. Every tense has four forms. ହଁ ନା ନାଇଁ? What are those forms? Rukmani? Yes, go. Simple, very good. Simple କୁ ଆଉ ଅନ୍ୟ ନାମ କଣ? Other name? ହଁ, ସେଟା ତ ଓଡ଼ିଆରେ, ଅନିର୍ଦ୍ଦିଷ୍ଟ ଓଡ଼ିଆରେ। ହଁ, ଇନଡେଫିନାଇଟ। ଆଉ ଗୋଟେ କୁହାଯାଏ କଣ? ଇନଡେଫିନାଇଟ। ହେଲା, ସିମ୍ପଲ କୁହ କିମ୍ବା ଇନଡେଫିନାଇଟ କୁହ, ଗୋଟେ ଜିନିଷ। ଓକେ, ଆଚ୍ଛା, ନେକ୍ସଟ 2 ନମ୍ବର ଫର୍ମଟା କଣ୍ଟିନ୍ୟୁଅସ, ଆଉ ଅନ୍ୟ ନାମ ପ୍ରୋଗ୍ରେସିଭ।
Progressive.
ହେଲା?
Yes, sir.
ଆଚ୍ଛା, ନମ୍ବର ଥାର୍ଡ ପରଫେକ୍ଟ। କଣ?
Perfect.
Perfect. Fourth Perfect progressive କିମ୍ବା ପରଫେକ୍ଟ କଣ୍ଟିନ୍ୟୁଅସ ବି କହିପାରିବ।
Perfect.
ଓକେ?
Yes, sir.
ହେଲା, ଠିକ ସେମିତି ଏଇ ଯୋଉ ଯାହା କହିଲେ ଚାରିଟା ଫର୍ମ, ସବୁରେ ଚାରିଟା ଫର୍ମ ଲାଗୁ ହଉଛି। Yes or no? ଯଦି ପ୍ରେଜେଣ୍ଟ ଟେନ୍ସ ରେ ଚାରିଟା ଫର୍ମ ହେଲେ କଣ ଲଗେଇବା? ସବୁରେ ପ୍ରେଜେଣ୍ଟ ପ୍ରେଜେଣ୍ଟ ଲଗେଇବା। Present simple, present progressive, present perfect, present perfect progressive, ନାଇଁ କି? ପାଷ୍ଟ କୁ ଆସିଲେ past simple, past progressive, past perfect, past perfect progressive. Future କୁ ଆସିଲେ future simple, future progressive, future perfect, future perfect progressive. Yes or no?
Yes, sir.
ବୁଝିଲା? ବସ୍। ତ ଦେଖ, ଚାର ଚାରଟା ଫର୍ମ ଲେଖି ଦେଉଛି, ସ୍ପେଲିଂ ସହିତ ମନେ ରଖିବ, ବୁଝିହେଲା? ସ୍ପେଲିଂ ଯେମିତି ମିସ୍ ନ ହଉ, ବୁଝିହେଲା? ଏଇଟା ଲେଖିଲ ନା? ସ୍ପେଲିଂ ମଷ୍ଟ ଇମ୍ପୋର୍ଟାଣ୍ଟ, ଓକେ, ଇଂରାଜୀରେ ନହେଲେ ଅନ୍ୟ ଅର୍ଥ ପ୍ରକାଶ କରେ, ବୁଝିହେଲା ତ? ଆଚ୍ଛା, ଫାର୍ଷ୍ଟ ଦେଖିବା ପିଲାମାନେ ସିମ୍ପଲଟା କଣ? ସିମ୍ପଲ ବା ପ୍ରେଜେଣ୍ଟ ଟେନ୍ସ ର କଣ? Present tense, form of present tense, form of present tense. ଆମେ ଜାଣିଛୁ କଣ ଚାରିଟା ଫର୍ମ ଅଛି। କେତେଟା ଅଛି? ଚାରିଟା। ନମ୍ବର 1 କଣ? ହଁ, present simple, present, okay. କିମ୍ବା ସିମ୍ପଲ କୁ ତମେ ଆଉ ଗୋଟେ ଜିନିଷ କହିପାରିବ, ଆଉ ଗୋଟେ ନାଁ କହିପାରିବ ସିମ୍ପଲ କୁ କଣ? ଇନଡେଫିନାଇଟ। ଇନଡେଫିନାଇଟ, ବୁଝିଲା? କନଫ୍ୟୁଜ ହବ ନାହିଁ ସାର୍, ପ୍ରେଜେଣ୍ଟ ଇନଡେଫିନାଇଟ ନା ପ୍ରେଜେଣ୍ଟ ସିମ୍ପଲ? କନଫ୍ୟୁଜ ହବ ନାହିଁ। ତମେ ପ୍ରେଜେଣ୍ଟ ସିମ୍ପଲ କହିଲେ ବି ସେଇ ଜିନିଷ, ପ୍ରେଜେଣ୍ଟ ଇନଡେଫିନାଇଟ କହିଲେ ବି ସେଇ ଜିନିଷ। ଗୋଟେ ଜିନିଷର ଦୁଇଟା ନାମ ଅଛି, ସିମ୍ପଲ ଆଉ ଇନଡେଫିନାଇଟ, ସିମ୍ପଲ ଆଉ ବୁଝିହେଲା?
ଇନଡେଫିନାଇଟ। Yes, sir.
Present simple ବା ପ୍ରେଜେଣ୍ଟ ଇନଡେଫିନାଇଟ ହେଲା। ଓଡ଼ିଆରେ କଣ ଏଇଟା? ଓଡ଼ିଆରେ କଣ? ଅନିର୍ଦ୍ଦିଷ୍ଟ ବର୍ତ୍ତମାନ, ଅନିର୍ଦ୍ଦିଷ୍ଟ ବର୍ତ୍ତମାନ ହେଲା, ଅନିର୍ଦ୍ଦିଷ୍ଟ ବର୍ତ୍ତମାନ ମନେ ରଖିବ।
ବର୍ତ୍ତମାନ।
ହଁ, ଲେଖିଦେବି କି? ଜାଗା ହବ ନାହିଁ ଏଠି ତ। ହଉ, ଠିକ ଅଛି। ବର୍ତ୍ତମାନ କାଳ, ଅନିର୍ଦ୍ଦିଷ୍ଟ ବର୍ତ୍ତମାନ କାଳ ହେଲା, ଅନିର୍ଦ୍ଦିଷ୍ଟ ବର୍ତ୍ତମାନ କାଳ, ଅନିର୍ଦ୍ଦିଷ୍ଟ ବର୍ତ୍ତମାନ କାଳ ହେଲା। ଯେମିତିକି ମୁଁ ଖାଏ, ମୁଁ ପିଏ, ମୁଁ ଶୁଏ, ମୁଁ ଯାଏ, ମୁଁ ଆସେ, ସେଟା ସବୁ ନିତ୍ୟ କରିବା ଜିନିଷଟା, ହଁ ନା ନାଇଁ? ତାର କିଛି ନିର୍ଦ୍ଦିଷ୍ଟ ନାହିଁ। କଥା କହିଲା ବେଳେ କହୁଛୁ କି ନାହିଁ, ଏ ତୁଇ ଖାଉଛୁ କି? ହଁ, ମୁଁ ଖାଏ। ତୁଇ ଶୋଏ? ତୁ ଶୁଏ କି? ହଁ, ମୁଁ ଶୁଏ। ତୁ ଚାଲେ କି? ମୁଁ ଚାଲେ। ମୁଁ ବୁଲେ, ମୁଁ ଆସେ, ମୁଁ ଯାଏ, ବଗେରା ବଗେରା, ହଁ ନା ନାଇଁ? ନିର୍ଦ୍ଦିଷ୍ଟ ଆର ନାହିଁ। କେତେବେଳେ ନିର୍ଦ୍ଦିଷ୍ଟ ହବ? ଯେତେବେଳେ ଆମେ ସେ ଜିନିଷକୁ କଣ ଫିଜିକାଲି କିମ୍ବା ମେଣ୍ଟାଲି ରୂପରେ ସେଟାକୁ ଆମେ କରୁଥିବା, ହଁ ନା ନାଇଁ? ହେଲା, କଣ୍ଟିନ୍ୟୁଜରେ ଥିବା, ତେବେ ଯାଇକି ସେଟା ନିର୍ଦ୍ଦିଷ୍ଟ ହେବ। ତେଣୁ ସିମ୍ପଲଟା କଣ ବା ଇନଡେଫିନାଇଟଟା କଣ? ଅନିର୍ଦ୍ଦିଷ୍ଟ ବର୍ତ୍ତମାନ କାଳ, ଅନିର୍ଦ୍ଦିଷ୍ଟ ବର୍ତ୍ତମାନ କାଳ ହେଲା। ଆଚ୍ଛା, ତାପରେ ଦୁଇ କଣ ଆଇବ? Present
progressive.
Present progressive, progressive ବା ତମେ ଆକୁ ଆଉ ଗୋଟେ ନାଁ ଦେଇପାର କଣ? କଣ୍ଟିନ୍ୟୁସ୍। କଣ? କଣ୍ଟିନ୍ୟୁସ୍। ବୁଝିହେଲା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ କୁହ କିମ୍ବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କୁହ, ଗୋଟେ ଜିନିଷ। ବୁଝିହେଲା? ଯେମିତି ଏଠି ହେଇଥିଲା ସିମ୍ପଲ କିମ୍ବା ଇନଡେଫିନାଇଟ, ନା ନାଇଁ? ଠିକ ସେମିତି ପ୍ରୋଗ୍ରେସିଭ କୁହ କିମ୍ବା କଣ୍ଟିନ୍ୟୁସ୍ କୁହ। ରୋଶନ, ବୁଝିହେଉଛି? ଆଚ୍ଛା, ହେଲେ ୟାର ଓଡ଼ିଆ କଣ ବା ହିନ୍ଦୀ କଣ? ହଁ ନାଇଁ? ଅନିର୍ଦ୍ଦିଷ୍ଟ ବର୍ତ୍ତମାନ ହିନ୍ଦୀ ୟାର ନାଇଁ କି? ସେ ସେମ୍ ଜିନିଷ। ପ୍ରଗତିଶୀଳ ବର୍ତ୍ତମାନ କାଳ କହିପାରିବା। କଣ କହିବା? ପ୍ରଗତିଶୀଳ ବର୍ତ୍ତମାନ କାଳ। କାହିଁକି ନା ଏଇ ଜିନିଷରେ ଆମେ ସେଇଭଳିଆ ସେଣ୍ଟେନ୍ସ ଗୁଡାକ କହୁଛୁ, ଯେଉଁ କାମଟା ଆମେ କରୁଛୁ, ହଁ ନାଇଁ? ସେଇ ମୋମେଣ୍ଟରେ ଯୋଉଟା କରୁଥିବୁ ନାଇଁ କି, ହଁ ନାଇଁ? ଯେମିତି କି ଏବେ ମୁଁ ତମକୁ ପଢଉଛି, କଣ ପଢଉଛି? ହେଲେ ମୁଁ ପଢଉଛି ଏବେ, ହଁ ନାଇଁ? ଏଇଟା ହେଲା କଣ? ପ୍ରଗତିଶୀଳ ବର୍ତ୍ତମାନ, ହଁ ନା ନାଇଁ? ମୁଁ ପଢଉଅଛି ତମମାନଙ୍କୁ, Yes or no? ଏବେ ପଢାଇବା କାମ ବି କରୁଛି ଆଉ କହୁଛି ମଧ୍ୟ, Yes or no? ତେଣୁ ଯେଉଁ କାମଟା ଯେତିକି ବେଳେ କରାଯାଉଥିବ ଆଉ ସେଇ ମୋମେଣ୍ଟରେ ସେଇ କାର୍ଯ୍ୟ ବିଷୟରେ କୁହାଗଲେ ସେଇଟା ହେଲା କଣ? ପ୍ରଗତିଶୀଳ ବର୍ତ୍ତମାନ କାଳ। ବୁଝିହେଲା? ଲେଖିଦିଅ। ପ୍ରଗତିଶୀଳ ବର୍ତ୍ତମାନ କାଳ। ଦୁଇଟା ହେଇଗଲା, ଦୁଇଟା ଫର୍ମ ହେଇଗଲା। କଣ? ସିମ୍ପଲ ବା ଇନଡେଫିନାଇଟ ଆଉ ଦ୍ୱିତୀୟ କଣ୍ଟିନ୍ୟୁଅସ ବା ପ୍ରୋଗ୍ରେସିଭ। ଦୁଇଟା ଫର୍ମ ହେଲା। ଆଉ ଦୁଇଟା ଫର୍ମ ଅଛି। Yes or no? ହଁ ନା ନାଇଁ? ସିମ୍ପଲ ବା ଇନଡେଫିନାଇଟ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ, ନାଇଁ? ଏବେ ଦେଖ, present perfect tense. Present perfect tense ମାନେ କଣ? ଓଡ଼ିଆ କଣ କହିବା ପିଲାମାନେ ତାକୁ? ବର୍ତ୍ତମାନର କାର୍ଯ୍ୟ ସମ୍ପନ୍ନ କାଳ, ବୁଝିଲା? ବା ପାଖ ଅତୀତ। ହେଲା। ହେଲେ ସାର୍, ଏଇଟା କେମିତି? ଏଇଟା ଏମିତି ଦେଖ, ଯେମିତି ମୁଁ ଏବେ ତମକୁ ପଢଉଛି, Yes or no? ପଢାଇକି ଜଷ୍ଟ ସାରିଥିବି, ହଁ ନା ନାଇଁ? ପଢାଇକି ସାରିବି ଯେତେବେଳେ, ସେଇ ମୋମେଣ୍ଟଟା ଏଇଟା କୁହାଯିବ କି ମୁଁ ପଢେଇ ଅଛି, ମୁଁ ପଢେଇ ସାରିଲି। Yes or no? ମାନେ କାଲି ପଢେଇ ସାରିଲି ନାହିଁ, ଆଜି ଏକା ପଢେଇ ସାରିଲି, ଏବେ ଜଷ୍ଟ, Yes or no? ପଢାଇ ସାରିଲା ପରେ ହେଲା। ଏଇ କଣ୍ଡିସନରେ ଏଇ କାଳଟା ୟୁଜ ହଉଛି। ଯେମିତି ମୁଁ ଲେଖୁଛି, ମନେକର ମୁଁ ଲେଖୁଛି, ଓକେ, ଲେଖିକି ସାରିଲି, ବ୍ଲାକ୍ ବୋର୍ଡ ଶେଷ ହେଇଗଲା, ଲେଖି ସାରିଲି, ସେତେବେଳେ ମୁଁ କହିବି ମୁଁ ଲେଖି ଅଛି, ମୁଁ ଲେଖି ଅଛି। Yes or no? ମାନେ କଣ? ଏବେ ତ ଲେଖି ଅଛି ନା, କାଲି ଥୋଡ଼ି ନା ଲେଖିଥିଲି, ହଁ ନା ନାଇଁ? କାଲି ଯଦି ଲେଖିଥାନ୍ତି, ସେଟା ହେଲା ପାଷ୍ଟରେ ଯିବ, ହଁ ନା ନାଇଁ? ଏବେ ଆକା ସେଥିପାଇଁ ଲେଖିଛି ଓଡ଼ିଆରେ କଣ? ବର୍ତ୍ତମାନର କାର୍ଯ୍ୟ ସମ୍ପନ୍ନ, ବର୍ତ୍ତମାନର କାର୍ଯ୍ୟ ସମ୍ପନ୍ନ ହେଇଥିବ, ହେଲା, କିମ୍ବା ପାଖ ଅତୀତ କହିଲେ ବି ତମେ ବୁଝିପାରିବ। ବୁଝିହେଲା? ସେଇ କଣ୍ଡିସନରେ ଏଇ ଟେନ୍ସ ୟୁଜ ହଉଛି। କୋଉଟା? Present perfect progressive, present perfect Progressive.
progressive.
ହେଲା, ତିନିଟା ଫର୍ମ ହେଲା, ମନେ ରହିବ। ଲାଷ୍ଟ ଫର୍ମକୁ ଆସ, 4 ନମ୍ବର ଫର୍ମ କଣ? Present perfect progressive. ଦେଖ, ଏଇଠି ଦୁଇଟା ଜିନିଷ ଅଛି, ପରଫେକ୍ଟ ତ ଅଛି, ପୁଣି ପ୍ରୋଗ୍ରେସିଭ ବି ଅଛି। Yes or no? Perfect ଅଛି, ତା ସହିତ ପ୍ରୋଗ୍ରେସିଭ ବି ଅଛି। ହେଲେ ଏହାକୁ କଣ ବୁଝିବା ଆମେ? କଣ ବୁଝିବା? ଦେଖ, କଣ କହିବା ଏହାକୁ ନା, ବର୍ତ୍ତମାନର କାର୍ଯ୍ୟର କିଛି ଅଂଶ ସମ୍ପନ୍ନ ହେଇକି ଆଉ କିଛି ଅଂଶଟା ପ୍ରଗତିଶୀଳ ଥିବ। ଓକେ, ଯେମିତି ବର୍ତ୍ତମାନର କାର୍ଯ୍ୟର କିଛି ଅଂଶ ସମ୍ପନ୍ନ ହେଇଥିବ, ସମ୍ପନ୍ନ ହେଇକି ଆଉ ବାକି ଅଂଶ କାର୍ଯ୍ୟଶୀଳ ଥିବ, କାର୍ଯ୍ୟଶୀଳ ଥିବ ମାନେ ସରି ନଥିବ, ମାନେ ସରି ନଥିବ। ହେଲା, ମାନେ ଗୋଟେ କାମକୁ ଜଣେ ବ୍ୟକ୍ତି କରି ଆସୁଅଛି ବର୍ତ୍ତମାନରେ, ଓକେ, ଆଉ ସେ କାମ କରିବା ବେଳେ ସେ କାମର ଯାହା 100% ଥିଲା ଅଂଶ, ନାଇଁ କି, ସେ 100% ଅଂଶରୁ କିଛି ଅଂଶକୁ ସାରିଥିବ, ହେଲା, ଆଉ କିଛି ଅଂଶଟା ବାକି ଥିବ। ହେଲେ କିଛି ଅଂଶ ସାରିଥିବ, ସେ ସରିଯାଇଥିବା ଅଂଶ ପାଇଁ ସେ ପରଫେକ୍ଟ ଟେନ୍ସ ବି ୟୁଜ କରିବ, ହେଲା, ଆଉ ବାକି ଯୋଉଟା ଥିବ କାର୍ଯ୍ୟଶୀଳ ଅବସ୍ଥାରେ ପ୍ରଗତିରେ, ତା ପାଇଁ ପ୍ରୋଗ୍ରେସିଭ ବି ୟୁଜ କରିବ। ସେଥିପାଇଁ ପରଫେକ୍ଟ ୱିଥ ପ୍ରୋଗ୍ରେସିଭ କୁହାଯାଏ, ପରଫେକ୍ଟ ପ୍ରୋଗ୍ରେସିଭ, ପରଫେକ୍ଟ ପ୍ରୋଗ୍ରେସିଭ। ରୋଶନ, ବୁଝିହଉଛି କାନୁ? ହଁ।
ହଁ ସାର୍।
ହେଲା, ତେଣୁ ଚାରିଟା ଫର୍ମ ମନେ ରଖିବ। ଆଉ ଏଇ ଚାରିଟା ଫର୍ମ ଆକା ବାକି ଟେନ୍ସରେ ବି ଅଛି, ଅଲଗା ଆଉ ଅଲଗା ନାମ ନାହିଁ କି ଅଲଗା ଜିନିଷ ନାହିଁ। ଏଇ ଚାରିଟା ଆକା କଣ? Simple, progressive, perfect, perfect progressive, ଚାରିଟା ଫର୍ମ ହେଲା। ସେଥିପାଇଁ ଷ୍ଟାର୍ଟିଂ ରୁ କହିଲି, every tense has four form, yes or no? ହେଲା, ହେଲେ ଟେନ୍ସ କେତେ? ତିନିଟା, ହଁ ନାଇଁ? ଜେନେରାଲି ଇଂରାଜୀ ଦୁଇଟା ଟେନ୍ସ, ପ୍ରେଜେଣ୍ଟ ଆଉ ପାଷ୍ଟ। ଫ୍ୟୁଚରକୁ ଟେନ୍ସ କୁହାଯାଏ, ଫ୍ୟୁଚରକୁ ଟାଇମ କୁହାଯାଏ, ହେଲା। କିନ୍ତୁ ସେ ଫ୍ୟୁଚର ଟାଇମ ପାଇଁ ବି ଏଇ ଫର୍ମ ଆକା ଅଛି, ଅଲଗା ନାହିଁ। କଣ? Simple, progressive, perfect, perfect progressive, same ଜିନିଷ, ଖାଲି ତାର କାଳ ଜାଗାରେ, ଟେନ୍ସ ଜାଗାରେ ଟାଇମ ହେଇଯାଇଛି, ନାଁଟା ଚେଞ୍ଜ ହେଇଛି। ବୁଝିହେଲା? ମନେ ରହିବ, ହଁ ନା ନାଇଁ? ହେଲେ ଏଇଟା ଆମର ସରିଲା ପିଲାମାନେ। କଣ? ପ୍ରେଜେଣ୍ଟ ଟେନ୍ସର ଚାରିଟା ଫର୍ମ, ଚାରିଟା ରୂପ, ଚାରିଟା ରୂପ ସରିଲା। ଏବେ ଆସ ପାଷ୍ଟକୁ। ପାଷ୍ଟକୁ ବି ସେ ସମାନ, କିନ୍ତୁ ସେଟାକୁ ବି ଲେଖିଦିଅ, ମନେ ରହିବ। ଓକେ।
ସାର୍। ବନ୍ଦ କରିବି?
ହଁ, ନା, କାହିଁକି ଅଫ୍ କରିବ? ପରେ ତାକୁ ଏଡିଟ୍ କରି ହବ କି ଗୋଟେରେ?
20 ମିନିଟ୍ ହେଇଗଲା ସାର୍।
ହଁ,